ବହୁତ ଲୋକ ତାଙ୍କ ଜୀବନରେ ଏମିତି କିଛି ଭୁଲ କରିଦିଅନ୍ତି ଯାହା ତାଙ୍କୁ ଆଦୌ କରିବାର ନଥାଏ। ମାତ୍ର ଏହାର ଫଳରେ ସେମାନେ ନିଜ ନିଜକୁ ବହୁତ ରାଗିଥାନ୍ତି ଏବଂ ବହୁତ କଷ୍ଟ ମଧ୍ୟ ପାଇଥାନ୍ତି। ଯଦି ତୁମେ ଏହି ପାଞ୍ଚଟି ଭୁଲକୁ ନିଜ ଜୀବନରେ କେବେ କରିବ ନାହିଁ, ତେବେ ବିଶ୍ୱାସ କର, ମରିବା ପର୍ଯ୍ୟନ୍ତ ତୁମକୁ କେହି କଷ୍ଟ ଦେଇପାରିବେନି କି ନିଜକୁ ନେଇ କେବେ ଖରାପ ଭାବିବନି, ମୁଁ ଏ କାମଟି କ'ଣ ପାଇଁ କଲି ବୋଲି। ତେବେ ଆସନ୍ତୁ ଜାଣିବା ସେହି ପାଞ୍ଚଟି ଭୁଲ କ'ଣ କ'ଣ। ପ୍ରଥମ ଭୁଲଟି ହେଲା ଅନ୍ୟକୁ ନିଜର ସିକ୍ରେଟ୍ କହିବା। ଏହି ଭୁଲଟି ଏତେ ମାରାତ୍ମକ ଯେ ମଣିଷକୁ ଗୋଟିଏ ସେକେଣ୍ଡରେ ବି ନଷ୍ଟ କରିଦେଇପାରିବ। କାରଣ ବହୁତ ଲୋକ ନିଜ ଜୀବନର ସିକ୍ରେଟ୍ ଗୁଡ଼ିକୁ ଅନ୍ୟ ନିକଟରେ ମନ ଖୋଲିକି କହିଦେଇଥାନ୍ତି, ଏହି ଭରସାରେ କି ସେ ଆଉ କାହାକୁ କହିବନି। କିନ୍ତୁ ଏହି ଦୁନିଆରେ ନିଜ ରକ୍ତର ଭାଇ ବି ଶତ୍ରୁ ହୋଇପାରୁଛି, ତେବେ ଅନ୍ୟର ଲୋକ କ'ଣ ପାଇଁ ହେଇପାରିବନି? ତେଣୁ ନିଜର ଛବିକୁ ଅନ୍ୟ ନିକଟରେ ଖରାପ କରିବାକୁ ଚାହୁଁନ ଯଦି, ତୁମର ନିଜର ସିକ୍ରେଟ୍ ଗୁଡ଼ିକୁ କାହାକୁ ବି କୁହନ୍ତୁ ନାହିଁ, ସେ ଯେତେ ଭଲ ସାଙ୍ଗ ମଧ୍ୟ ହେଉ। କାରଣ ସମୟ ଆସିଲେ ସାଙ୍ଗ ବି ଧୋକା ଦେଇପାରିବ। ଦ୍ୱିତୀୟ ନମ୍ବର ଭୁଲଟି ହେଉଛି ସବୁ ସମୟରେ ସତ୍ୟ କହିବା। ଏହି ଗୁଣଟି ପୂର୍ବ କାଳରେ ଠିକ୍ କାମ କରୁଥିଲା, ସର୍ବଦା ସତ୍ୟ କୁହ ଏବଂ ଉଚିତ ମାର୍ଗରେ ଚାଲ। କିନ୍ତୁ ଏହି ଆଧୁନିକ ଯୁଗରେ ଏମିତି ଯଦି କେଉଁ ଲୋକ କରିବ ନା, ତେବେ ସେ ଆଜି ନହେଲେ କାଲି ଅସୁବିଧାରେ ନିହାତି ପଡ଼ିବ। ଯଦି ତୁମେ ଠିକ୍ ସମୟରେ ଠିକ୍ କଥା ନ କହିଛ ନା, ତେବେ ପସ୍ତେଇବ। ତେଣୁ ଯେଉଁ ଜାଗାରେ ସତ କଥା କହିବା ଦରକାର ଏବଂ ସେହି ଜାଗାରେ ମିଛ କହିଲେ ବହୁତ ଖରାପ ପରିସ୍ଥିତି ସୃଷ୍ଟି ହେଉଛି, ତେବେ ସେହି ପରିସ୍ଥିତିରେ ସତ୍ୟ କଥା କୁହନ୍ତୁ। କିନ୍ତୁ ଯଦି ମିଛ କହିଲେ ଅନ୍ୟର ମଙ୍ଗଳ ହେଉଛି କିମ୍ବା ନିଜର ମଙ୍ଗଳ ହେଉଛି, ସେହି ମିଛ ଦ୍ୱାରା ଭବିଷ୍ୟତରେ କୌଣସି ଖରାପ ପରିସ୍ଥିତି ସୃଷ୍ଟି ହେଉନାହିଁ, ତେବେ ମିଛ କହିପାର। ଆଜିର ଏହି ଦୁନିଆରେ ତୁମକୁ ଆଗକୁ ବଢ଼ିବା ପାଇଁ ହେଲେ ମିଛ କହିବା ନିହାତି ଦରକାର। କେବଳ ସତ୍ୟର ଧାରରେ ଆଗକୁ ବଢ଼ିପାରିବନି, ନିଶ୍ଚୟ କଟିଯିବ। ତେଣୁ ଭାଇମାନେ, ଯେଉଁ ସମୟରେ ସତ୍ୟ କହିବା ଦରକାର ସେହି ସମୟରେ ସତ୍ୟ କୁହନ୍ତୁ, ଯେଉଁ ସମୟରେ ମିଛ କହିବା ଦରକାର ସେହି ସମୟରେ ମିଛ କୁହନ୍ତୁ। ଏହାପରେ ତୃତୀୟ ଭୁଲଟି ହେଲା ନିଜ ଛଡ଼ା ଅନ୍ୟ କାହା ଉପରେ ଅନ୍ଧ ପରି ଭରସା କରିବା। ଏହି ଭୁଲ ପାଇଁ ବହୁତ ମଣିଷ ବହୁତ ପ୍ରକାରରେ ବିଫଳ ହୋଇଥାନ୍ତି। ଆମେ ଯଦି ଅନ୍ୟ ଉପରେ ପୁରା ଅନ୍ଧ ପରି ଭରସା କରିବା ନା କି ସେ ଏହି କାମଟି ପୁରା କରିପାରିବ, ତେବେ ଠିକ୍ ସେହି ସମୟରେ ହିଁ କୌଣସି କାରଣବଶତଃ ସେହି କାମଟି ପୁରା ହୋଇନଥାଏ। ଆମେ ଯାହା ଉପରେ ବି ପୁରା ଭରସା କରିକି କହିଥାଉ ନା, ସେ ନିଶ୍ଚୟ କିଛି ନା କିଛି କରିକି ଆମକୁ କଷ୍ଟ ଦେଇଥାଏ। ତେଣୁ କାହାକୁ ଭରସା କର ନାହିଁ। ଏହିପରି ଆମ ବିଶ୍ୱାସ କରିବା କାରଣରୁ ବହୁତ କଷ୍ଟ ମଧ୍ୟ ଆମେ ପାଇଥାଉ। ଗୌତମ ବୁଦ୍ଧ କହିଥିଲେ, ଏ ସଂସାରରେ ଯିଏ ଅନ୍ୟ ଅପେକ୍ଷା ନିଜର ଚେଷ୍ଟା ଉପରେ ବିଶ୍ୱାସ ରଖିବାର ସିଦ୍ଧି ଲାଭ କରିଦେବ, ତେବେ ତାକୁ ସଫଳ ହେବାରେ କେହି ଅଟକାଇ ପାରିବେ ନାହିଁ। ତେଣୁ ଅନ୍ୟ ଉପରେ ଅନ୍ଧ ପରି ଭରସା କରିବା ଅପେକ୍ଷା ଥରେ ନିଜେ ସେ କାର୍ଯ୍ୟକୁ ଭଲ ଭାବେ ଜାଣିବା ଉଚିତ। ଏହାପରେ ଚତୁର୍ଥ ନମ୍ବର ଭୁଲଟି ହେଉଛି ରାଗିଥିବା ସମୟରେ ବିଚାର କରିବା। ଏହି ଗୁଣକୁ ଯଦି ମଣିଷ ସୁଧାରୁନି, ତେବେ ଜାଣିଯାଅ ସେ ଭବିଷ୍ୟତରେ ତା'ର ଏହି ବିଚାର ପାଇଁ କଷ୍ଟ ନିହାତି ପାଇବ। କାରଣ ରାଗ ସମୟରେ ଆମର ମସ୍ତିଷ୍କ ସବୁବେଳେ ଆମ ପାଇଁ ଖରାପ ବିଚାର ଆଣିଥାଏ। ଯେଉଁ କାମକୁ ଆମେ କେବେ କରିପାରିବା ନାହିଁ ବୋଲି ଭାବିଥିବା, ଠିକ୍ ସେହିପରି କାମ ଗୁଡ଼ିକୁ ଆମ ମସ୍ତିଷ୍କ ରାଗିଥିବା ସମୟରେ କରିବାକୁ ଇଚ୍ଛା କରିଥାଏ। ଏହି ରାଗ ସମୟର ବିଚାର ବଡ଼ ବଡ଼ ଲୋକମାନଙ୍କୁ ତଳେ ପକାଇ ଦେଇଛି, ତେବେ ଆମେ ତା ଆଗରେ କ'ଣ? ତେଣୁ କେବେ ବି ରାଗିଥିବା ସମୟରେ କିଛି ବିଚାର କର ନାହିଁ, ସେହି ସମୟରେ କେବଳ ଶାନ୍ତ ରୁହ। ପଞ୍ଚମ ନମ୍ବର ଭୁଲଟି ହେଲା ସୁନ୍ଦରତାକୁ ଦେଖି ଭଲ ପାଇ ବସିବା। ଆପଣ ଯଦି ଏହି ଭୁଲଟି କରୁଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ, ଭବିଷ୍ୟତରେ ବହୁତ କଷ୍ଟ ପାଇବେ। ଏହି ଭୁଲଟି ନା ପୁଅମାନଙ୍କୁ କରିବା ଉଚିତ ନା ଝିଅମାନଙ୍କୁ। କାରଣ ଭଲ ପାଇବା ସୁନ୍ଦରତାରେ ଆଗକୁ ବଢ଼ିନଥାଏ। ଭଲ ପାଇବା ଭଲ କଥାବାର୍ତ୍ତା, ଭଲ ଗୁଣ, ଏପରି ଗୁଣ ଯେଉଁ ଗୁଣଗୁଡ଼ିକୁ ଦେଖି ଅନ୍ୟ ଲୋକମାନେ ମଧ୍ୟ ପ୍ରଶଂସା କରିବାକୁ ଆଗେଇ ଆସିବେ। ଏପରି ଗୁଣ ଥିବା ମଣିଷକୁ ନିଜର ଜୀବନସାଥୀ କରିବା ଉଚିତ। ଏହି ଭୁଲଟି କହିବାର ମୂଳ ଉଦ୍ଦେଶ୍ୟ ହେଉଛି, ଆମ ସମାଜରେ ବହୁତ ପିଲାମାନେ ଝିଅଟି ସୁନ୍ଦର ଅଛି ବୋଲି ବାହାଘର ପାଇଁ ପ୍ରସ୍ତୁତ ହୋଇଯାଉଛନ୍ତି। ବାହାଘର ପରେ କିଛି ମାସ ଗଲା ପରେ ସେ ପିଲାଟି ଆଗ ପରି ତାକୁ ଆଉ ଭଲ ପାଇପାରୁନାହିଁ। ଏଥିରେ ସ୍ୱାମୀ ସ୍ତ୍ରୀମାନଙ୍କର ସମ୍ପର୍କ ନଷ୍ଟ ହୋଇଥାଏ, ମାତ୍ର ଏହାର ପ୍ରଭାବ ତାଙ୍କ ସନ୍ତାନ ଉପରେ ମଧ୍ୟ ପଡ଼ିଥାଏ। ଏହା ସହିତ ଆମ ସମାଜର ଝିଅମାନେ ମଧ୍ୟ ଗୋରା ପିଲାର ପ୍ରେମରେ ପଡ଼ି ବସନ୍ତି। ଯଦି ବି ସେଇ ପିଲାଟି ଖରାପ ଅଭ୍ୟାସ ରଖୁଅଛି, ଖରାପ କାମ କରୁଅଛି, ସିଗାରେଟ୍ ଟାଣୁଛି, ମଦ ପିଉଛି, ଏହା ସତ୍ତ୍ୱେ ବି ଝିଅମାନେ ଏଥିପାଇଁ ଭଲ ପାଉଛନ୍ତି କି ସେ କେତେ ସୁନ୍ଦର, ସେ ଦେଖିବାକୁ କେତେ କ୍ୟୁଟ୍। ତେଣୁ ମୋ ଭାଇ ଭଉଣୀମାନଙ୍କୁ କହିବା ପାଇଁ ଚାହୁଁଛି, ସୁନ୍ଦରତାକୁ ଦେଖି କେବେ ଭଲ ପାଆନ୍ତୁ ନାହିଁ ଓ ସେ ତୁମକୁ କେତେ ଜରୁରୀ ମନେ କରୁଛି ଏହା ଦେଖି ଭଲ ପାଆନ୍ତୁ। ଏହି ପାଞ୍ଚଟି ଭୁଲକୁ ଆପଣ କେବେ ଜୀବନରେ କରନ୍ତୁ ନାହିଁ ଏବଂ ଅନ୍ୟକୁ ନ କରିବା ପାଇଁ ମଧ୍ୟ କୁହନ୍ତୁ। ଶେଷରେ ଏତିକି କହିବି, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ।